ଟିକେ ଦୟାକରି ସବୁ କଥା ଆଜ୍ଞା। ବାଇଟ୍ ତ, ହଁ, ମୁଁ ଦଉଛି।
କ'ଣଟା ଅସୁବିଧା ହେଇଛି ଆମେ ତାଙ୍କୁ?
ହଁ, ଠିକ୍ ଅଛି, ଦିଅନ୍ତୁ, ଦିଅନ୍ତୁ ସାର୍, ଦଉଛି, ମୁଁ କଣ ମନା କରୁଛି? ଦଉଛି।
କ'ଣ ହେଇଛି ଆପଣ ଦେବେ?
ଆନ୍ସର ଦେବି ନା?
କାହିଁକି ଚାବିଟା ପକେଇଛନ୍ତି? ଚାବିଟା ପକେଇଛନ୍ତି, ଆପଣ ଦେବେ ନା ଆଉ?
ମିଡ଼ିଆ ବାଲା ହିଁ ଅଛନ୍ତି।
ଚାବିଟା କ'ଣ ପାଇଁ ପଡ଼ିଛି, ଆପଣ ସେ ବିଷୟରେ କାହିଁକି ଚାବି ପଡ଼ିଛି?
ଆଜ୍ଞା, ମୁଁ ତ ନଥିଲି ପ୍ରେଜେଣ୍ଟ। ବ୍ରାଞ୍ଚକୁ ଆସିଥିଲି, ଆସିଲା ପରେ ଗଲା ପରେ ମୁଁ
ଲୋକ କେତେ ଦିନ ହେଲା ମ୍ୟାଚୁରିଟି ପାଇନାହାନ୍ତି। 2 ବର୍ଷ, 2.5 ବର୍ଷ ଲୋକ ମ୍ୟାଚୁରିଟି ପାଇନାହାନ୍ତି। ଲୋକଙ୍କର ସାର୍ଟିଫିକେଟ୍ କେତେ ବର୍ଷ ହେଲା ମ୍ୟାଚୁରିଟି ପାଇନାହାନ୍ତି?
ପାଇନି, 3-4 ବର୍ଷ ହେଲା।
4 ବର୍ଷ ହେଲା ପାଇନାହାନ୍ତି। କ'ଣ କହୁଛନ୍ତି?
ଆନ୍ସର ଦଉଛି ସାର୍, ଟିକେ ଓପନ କରନ୍ତୁ।
କ'ଣ ପାଇଁ ରୁଣ୍ଡ ହେଇଛନ୍ତି?
ଖାଲି ଆସୁଛନ୍ତି ଟିକେ ଆମର କଣ ଚାହୁଁଛନ୍ତି।
ଠିକ୍, ହଁ, ଦିଅନ୍ତୁ।
କ'ଣ ଅସୁବିଧା ହେଇଛି?
ମୁଁ ପଇସା ରଖିଲିଣି ବହୁତ ଦିନରୁ। ମତେ ଆଜି 8 ମାସ ଖଣ୍ଡେ ହେଇଗଲା, ମତେ ଫେରଉଛନ୍ତି ପଇସା ପାଇଁ। ହେଲା, ଆଜି ଦେବି, କାଲି ଦେବି, ହେଇ 2-3 ଦିନ ପରେ ମ୍ୟାଡ଼ାମ ତମ ଆକାଉଣ୍ଟରେ ପହଞ୍ଚିଯିବ, ନାହିଁ।
ମୋର ଆଜ୍ଞା ଦେଖନ୍ତୁ।
ସାର୍, ନାଁ କଣ?
ଆମର ହଉଛି ମୋର ଏଜେନ୍ସି ହେଲା ମନୋରଞ୍ଜନ।
ଦେଖା କରିବ କାମ।
ତା ଟାଇଟେଲ ଜାଣିନି, ଆମ ସଦଖୁଣ୍ଡା।
ଆପଣଙ୍କ ଘର କୋଉଠି? ଆଜ୍ଞା,
ମୋର ଆଜ୍ଞା 31/12/19ର ସିରିଏଲ ହେଇଛି, 128 ନମ୍ବର ସିରିଏଲ। ମ୍ୟାଚୁରିଟି ଆସିବ କହିଲେ, ସିରିଏଲ ହେଇଗଲା, ତମେ 6 ମାସ ଭିତରେ ପରେ ତମକୁ ହେଇଯିବ, କ୍ଲିୟର ହେଇଯିବ। ଏତେ ବଡ଼ ମୋର 2021 ହେଲାଣି, ଗୋଟେ ପଇସା ନାହିଁ।
ନମସ୍କାର, ଟିକେ ରହିଯାଅ, କଥା ହଉଛି।
କି ଅଫିସରେ ଯେତେବେଳେ ଆସୁଛୁ ଘୁରି ଯାଉଛି। କୋଭିଡ ନିୟମ ମତେ ପାଳନ କରତେ ପଡୁଛୁ। ମୁଁ ଏତେ ବଡ଼ ଟଙ୍କା ପାଇପାରୁନି।
କ'ଣ କାର କ'ଣ
ଚାବି ମ୍ୟାଡ଼ାମ ପକେଇଛନ୍ତି।
ମତେ କହୁଛନ୍ତି ସୁଧ ଦିଆଯିବ, ପଇସା ଦିଆଯିବ।
କୁହନ୍ତୁ, ଆପଣ ଅସୁବିଧା କ'ଣ?
ଏ ବାବଦରେ ମୁଁ ମ୍ୟାନେଜର ସାଙ୍ଗରେ 6-7 ଥର କଥା ହେଲିଣି। ଆଜି ଯିବ ପଇସା ଆକାଉଣ୍ଟକୁ ଚେକ୍ କରିବେ, 8 ଦିନ ପରେ ଚେକ୍ କରିବେ, ଆପଣ ଅଫିସ ଆସନ୍ତୁ କଥା ହେବା। ତାପରେ ବି ସେ ବାବଦରେ ଟଙ୍କା ଆସିନାହିଁ। ତାପରେ ନେକ୍ସଟ ଟାଇମ୍ ଦେଲେ 8 ତାରିଖ, ଏଇ ଯୋଉ ପୂର୍ବ 8 ତାରିଖ ଗଲା, କହିଲେ ବ୍ୟାଙ୍କରେ ଆକାଉଣ୍ଟ ଚେକ୍ କରିବେ। ଆକାଉଣ୍ଟ ଚେକ୍ କଲେ ଟଙ୍କା ଆସିନି। ପୁଣି ବାବୁଙ୍କୁ ଫୋନ କଲାକୁ କହୁଛନ୍ତି ମୋତେ ପୁଣି ଆଉ ଥରେ ଆପଣ ଡକୁମେଣ୍ଟ ପଠାନ୍ତୁ। ଏମିତି ସିଚୁଏସନ ଚାଲିଛି।
ଏଇଠି ଆମେ ଶୁଣିପାରିଲୁ ଯେ ସିରିଏଲ କରୁଥିଲେ। କ'ଣ ସିରିଏଲ କ'ଣ?
ସିରିଏଲ ମାନେ ୟାଙ୍କୁ ଦେଖା କରିବା ପାଇଁ ସିରିଏଲ।
ମ୍ୟାନେଜର ସାର୍ଙ୍କୁ ଦେଖା କରିବା ପାଇଁ ସିରିଏଲ, ମାନେ ଯେମିତି ଆମେ ପେସେଣ୍ଟ ନେଇକି ଆସିଛୁ।
ଦେଖା କରିବା ଗ୍ରୁପରେ ଯେତେ ଜଣ ଆଇଛନ୍ତି ସବୁ ସିଷ୍ଟମ ଅନୁସାରେ ଡକ୍ଟର ପାଖରେ ଯେମିତି ସିରିଏଲ କରାଯାଏ, ଜଣେ ଜଣେ ସେଠି ଜଣେ ତାଙ୍କର ବସିଛନ୍ତି ୱାର୍କର, ସେ ସବୁ ନାଁ ଲେଖି
ଆପଣ ଆଗକୁ କ'ଣ କହିବେ?
ଆଗକୁ କହିବେ ଆମେ ଟଙ୍କାଟା କେମିତି ଫେରି ପାଇବୁ ସେ ବାବଦରେ ସରକାର କି କିଏ ଆମର ଯିଏ ଆମର ଅଛନ୍ତି କଲେକ୍ଟର ମହୋଦୟ କି କିଏ ଆମର ବ୍ୟବସ୍ଥା କରନ୍ତୁ।
ଉଚ୍ଚ ବିଭାଗର
କେମିତି ଆମେ ଟଙ୍କା ଫେରି ପାଇବୁ।
କ'ଣ କୋଶ୍ଚିନ୍ ଥିଲା ସାର୍, ପଚାରନ୍ତୁ।
ଆଜ୍ଞା ସାର୍।
ଆପଣ ସାର୍ ଆସିଥିଲେ କି?
ସମସ୍ତେ ଏଠି ଯେତିକି ଅଛନ୍ତି ସମସ୍ତେ
କ'ଣ ମ୍ୟାଡ଼ାମ, ଓପନ ହବ ନା ନାହିଁ?
ହଁ, ହବ।
ଆଜି ଆସିଥିଲେ ଏଇ ସାହାରା କିଏ ଆସିଥିଲେ?
ସାହାରାରେ ଆଉ କାହାରେ ଟଙ୍କା
ସାର୍ ପଚାରୁନ।
ସାର୍ ତ ପଇସା ଅଛନ୍ତି।
କ'ଣ ମୁଁ ମତେ କହିଲି ଆପଣଙ୍କୁ।
ସାର୍ କଣ ପଚାରିବେ ପରା?
ନା, ଆପଣ ତ କହିଲେ।
ମତେ ଆଜ୍ଞା।
ଆଉ କୁହନ୍ତୁ, ଆପଣ କ'ଣ ହେଇଛି?
ଆପଣ ସାର୍, ପ୍ରଥମ କଥା ହେଲା ଅଫିସରେ ମୁଁ ଇନ୍ ଟାଇମ୍ ମୋର ପ୍ରେଜେନ୍ସ ଥିଲା।
କାହିଁକି ସେ ତାଲା ପକେଇଥିଲେ?
ଏମର୍ଜେନ୍ସି ଗୋଟେ କଲ୍ ପାଇଁ ମୁଁ ବ୍ୟାଙ୍କ ଯାଇଥିଲି। ଆସିଲା ମୋତେ ଇନଫର୍ମେସନ୍ ମିଳିଲା ୱିଦାଉଟ୍ ନୋଟିସ୍ର କଥା ଇଏ, କୌଣସି ଇନଫର୍ମେସନ୍ ପ୍ରାୟ ନଥିଲା। ଆସିଲା ପରେ ମୁଁ ଆନ୍ସର ଦେଉଛି ସାର୍, ଆପଣ ଯେଉଁ କଥା କହିଲେ।
ମଣିଷ ତ ମଣିଷ ତ ଗୋଟେ ଟାଇମ୍
ୱିଦାଉଟ୍ ନୋଟିସ୍ ଯୋଉ କଥା କହୁଛନ୍ତି, ମୁଁ ତାଙ୍କ ଷ୍ଟାଫ ମାନଙ୍କୁ ପଚାରୁଛନ୍ତି, ସେ କହୁଛନ୍ତି ଆପଣ ଯାହା କରିପାରିବେ।
ଟିକେ ଭାଇ।
ଆପଣଙ୍କର ଆପଣ ଠିକ କହୁଛନ୍ତି, ଯେହେତୁ ଆପଣଙ୍କୁ ବି ଅଫିସ କାମ ଫୋନ୍ ଆସିବ, ଆପଣ ଯିବେ। କିନ୍ତୁ ଏଇ ଯୋଉ ସିରିଏଲ କଥା କହୁଛନ୍ତି।
ହଁ, ମୁଁ କହିଦେଉଛି ସାର୍, ଆପଣ ଏ ସିରିଏଲ ଆଗରୁ ନଥିଲା। କୋଭିଡ ଗାଇଡଲାଇନ୍ସ ଯେବେଠୁ ଚାଲିଲା, ଦୁଇ ଜଣରୁ ଅଧିକ ଚାମ୍ବର ଭିତରକୁ ଯୋଉଠି ଆବଦ୍ଧ କୋଠରୀ ଥାଏ ସେଠି ଆଲାଉ ନଥାଏ। କାହିଁକି ନା ଆମେ ଯୋଉ ସଫିସିଏଣ୍ଟ ଡିଷ୍ଟାନ୍ସ କଥା ରହିଲା, ହେଲା। ତେଣୁ ଯୋଉ କଥା ରହିଲା, ଆମେ ଦୁଇ ଦୁଇ ଜଣ ଆଜି ନୁହେଁ, ଯେବେଠୁ ହେଇଛି ଜଣେ ଜଣେ କରି ନେଇକି ଆମେ କଥା ହେଇଛେ। ଆଜି ଯାଏ 700 ଲୋକଙ୍କୁ ପାର୍ସିଆଲ ପେମେଣ୍ଟ ଆମେ କମ୍ପ୍ଲିଟ୍ କରିପାରିଛେ। ମାର୍ଚ୍ଚ ଯୋଉ ସେକେଣ୍ଡ ୱେଭ୍ ପାଇଁ ଲକଡାଉନ ରହିଲା, ତା ପାଇଁ ହୋଲ୍ଡ ରହିଛି। ଆମେ ଏ ବାବଦରେ 17,000 କୋଟି ୱିଥ୍ ଇଣ୍ଟରେଷ୍ଟ, 25,000 କୋଟି ଟଙ୍କା।
କେତେ ଦିନର 700 ଲୋକ ପେମେଣ୍ଟ କଲେ ମତେ କହୁନାହାନ୍ତି?
କହିଦେବି, ସବୁ ଡିଟେଲ ଦେଇଦେବି ସାର୍, ଡିଟେଲ ଦେଇଦେବି ଆଜ୍ଞା। ସାହାରା ସେବି କେସ୍ 2009-11 ମସିହାରୁ ଆରମ୍ଭ ହେଇଛି, ଯେଉଁଥିରେ ଆମକୁ ସୁପ୍ରିମକୋର୍ଟର ଅର୍ଡର ଥିଲା ଯେ 17,000 କୋଟି ୱିଥ୍ ଇଣ୍ଟରେଷ୍ଟ, 25,000 କୋଟି ସାହାରା ସେବି ଜଏଣ୍ଟ ଆକାଉଣ୍ଟରେ ଡିପୋଜିଟ୍। ସଂସ୍ଥା ଆଜି ପର୍ଯ୍ୟନ୍ତ 25,000 କୋଟି ଡିପୋଜିଟ୍ କରିସାରିଛି। ଏହାର ନେକ୍ସଟ ହିୟରିଂ ସେପ୍ଟେମ୍ବର 7ରେ ଅଛି, ଯେଉଁଥିପାଇଁ କମ୍ପାନୀ ଉପରେ ଏମ୍ବାର୍ଗୋ। ଆଉ ୟାର ଯେଉଁ ୱେରେ ଯେତିକି ଡିମାଣ୍ଡ ଥାଏ ରିଲିଜ୍ ପାଇଁ, ସେତିକି ହେଇପାରିବ। ସମୟ ସାପେକ୍ଷ ଅଛି। ସଂସ୍ଥା ବାରମ୍ବାର through media, through electronic media, through social media information pass out କରିଛି ଯେ ଯାହାର ଯେତିକି ଦିନ ଡିଲେ ତା ଇଣ୍ଟରେଷ୍ଟ ସହିତ ପେମେଣ୍ଟ ହେଉଛି। କୋଭିଡର ଇମ୍ପାକ୍ଟରେ ଆଉ ଟିକେ ସ୍ଲୋ ଆଉଟ୍ ହେଇଛି। ଯେତିକି ମୋ ପାଖରେ ଇନଫର୍ମେସନ୍, ଅକ୍ଟୋବରରୁ ଡିସେମ୍ବର ଭିତରେ ଯାହାର ଯାହାର ପେଣ୍ଡିଂ ଅଛି, ୱିଥ୍ ଡ୍ୟୁ ରେସ୍ପେକ୍ଟ ତା କ୍ଲିୟରାନ୍ସକୁ କମ୍ପ୍ଲିଟ୍ ହେବ।
ସମସ୍ତେ ପଇସା
ସମସ୍ତେ ପାଇବେ। ଇନସିକ୍ୟୁରିଟି କଥା କେତେବେଳେ ବି ନାହିଁ।
ସାର୍, କେତେ ପାଇବେ ସେଇଟା?
ଏ ବାବଦରେ ଯୋଉ କହିଲେ ଆମେ ମୁଁ ସାର୍ ଆକୁ ବି କହୁଛି, ଏ ବାବଦରେ ଆମେ ସବୁ ଡିଷ୍ଟ୍ରିକ୍ଟ, ଏଠି ନୁହେଁ, ଅଲ୍ ଇଣ୍ଡିଆର ସବୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସବୁ ଏସ୍ପିଙ୍କ ପାଖକୁ ଆମର ଯୋଉଟା ଇନଫର୍ମେସନ ପାସ୍ ଆଉଟ୍ କରିବା କଥା, କୋର୍ଟର ଅର୍ଡର ଆମେ ବାକାୟଦା ଡିପୋଜିଟ୍ କରୁ।
100%।
ସଂସ୍ଥା 100% safe and secure. ଆଜି ବି ଲାଇବିଲିଟିର 3 ଟାଇମ୍ ଆସେଟ୍, ଇନସିକ୍ୟୁରିଟି କଥା ନାହିଁ। ଲିଗାଲ ଆସ୍ପେକ୍ଟକୁ ନେଇ ଟଙ୍କା ର କ୍ୟାସ୍ ଥାଇ ମଧ୍ୟ ଆମେ ଆପଣମାନଙ୍କୁ କ୍ଲିୟର କରିପାରୁନୁ। ସେଥିରେ ବି ଆମେ ସମଦୁଖୀ। ଏକଥା ନୁହେଁ ଯେ କାହାକୁ କୋଉଠି ଡିଷ୍ଟର୍ବ। ଆମେ ସେଇଥିପାଇଁ specially Balasore branch serial process କରି କାହାର କେତେ ଗଲା, କେତେ ରହିଲା, ସେକେଣ୍ଡ ୱେଭ୍ରେ ହୋଲ୍ଡ ଅଛି। ଅକ୍ଟୋବର ଷ୍ଟାର୍ଟ ହେଇକି ଡିସେମ୍ବର କମ୍ପ୍ଲିଟ୍ ହେବା ପାଇଁ ଆମ ପାଖରେ ଇନଫର୍ମେସନ୍ ଅଛି। କାଲି ବି ଆମେ ରେଗୁଲାର ମିଟିଂ ରହିଛୁ, କାଲି ବି ମିଟିଂ ଅଛି ଟେରିଟୋରୀରେ। ଇଏ ହେଲା।
ସାର୍, ସେ ଯେ ଦେବେ ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର ଦେବେ, ସେଇଟା କେତେ ପରସେଣ୍ଟ ଦେବେ?
ଅକ୍ଟୋବରରୁ ଡିସେମ୍ବର।
ଫୁଲ୍ ଦେବେ?
ଆପଣ ଯୋଉଟା କଥା ପଡିଛି, ଏବେର କଥା ଯଦି ଦେଖାଯାଏ, ମ୍ୟାକ୍ସିମମ୍ 50% ଆମେ ରିଲିଜ କରିପାରୁଛେ, କାରଣ ଆମର ଉଦ୍ଦେଶ୍ୟ ମ୍ୟାକ୍ସିମମ୍ କଷ୍ଟମର ଏହାର ସର୍ଭିସ ପାଆନ୍ତୁ। ଜଣେ ଯଦି 10,000 ଟଙ୍କା ରଖିଥିଲା, 10 ବର୍ଷ ଭିତରେ ଫୋର୍ ଟାଇମ୍ ହେଇଛି, 40,000 ଟଙ୍କା ହେଇଛି, ବୁଝିଲେ? ଆମ ଉଦ୍ଦେଶ୍ୟ ଥିଲା ଯେ 40,000 ସେ ଡାଇରେକ୍ଟ ପେମେଣ୍ଟ ହେଇଯାଉ। କିନ୍ତୁ ଏଇ ଯୋଉ ଲିଗାଲ ଡିସ୍ପ୍ୟୁଟ୍ ପାଇଁ ହୋଲ୍ଡ ରହିଲା, ପେମେଣ୍ଟ ଯାଇପାରିଲାନି। ଆମ ଉଦ୍ଦେଶ୍ୟ ଆଟଲିଷ୍ଟ 20,000 ସେ ପାଇଲେ ସେ ବି ଆଶ୍ୱସ୍ତ ହେବ ଯେ ଭାଇ, ମୁଁ ମୂଳ ସୁଧ ପାଇଲି, ବାକି 20,000 ବି କୁଆଡ଼େ ଚାଲିଯାଇନି।
ସେଇଟା ସାର୍
ୱିଥ୍ ଇଣ୍ଟରେଷ୍ଟ ସହିତ ସେ ପୁଣି ଆପଣ 64 ମନ୍ଥ ତାର ଇଣ୍ଟରେଷ୍ଟ ସହିତ ଯେମିତି ପାଇବା କଥା ସେ ପାଉଛନ୍ତି।
64 ମନ୍ଥ।
ହଁ, ତାର ଯୋଉ ପ୍ରୋସିଡିଂ ତା କମ୍ପ୍ଲିଟ୍। ହଁ।
ପେମେଣ୍ଟ ହେଇଯାଉଛି।
ଜଣେ ଯେ ପୁରାନା
ତାପରେ ମଝିରେ କରୋନା ପଡ଼ିଯିବ, ତାପରେ କଣ କରାଯିବ?
ମ୍ୟାଚୁରିଟି ଯୋଉମାନଙ୍କର ହେଇଛି, ତାଙ୍କର ମେଡିକାଲ କେସ୍ କେତେ ଦିନ ଭିତରେ ପେମେଣ୍ଟ?
ବନ୍ଦ ରହିଗଲା।
ପ୍ରଥମ କଥା ତ ମେଡିକାଲ, ମ୍ୟାରେଜ ଏ କେସ୍ ଗୁଡ଼ାକ ବର୍ତ୍ତମାନ ପାଇଁ ଆମେ ଆକ୍ସେସ୍ କରିପାରିବୁ, କାହିଁକିନା ଖାଲି ମେଡିକାଲ କେସ୍ ବି ଦେଖିବେ ନା, ନର୍ମାଲ ଲାଇବିଲିଟି, କାହିଁକିନା ଏବେ ଯେଉଁ ପ୍ରୋସିଡିଂ ଚାଲିଛି ଆମ ସେ ଲାଇବିଲିଟିକୁ କଭର ଅପ୍ କରିପାରୁନୁ। ତେଣୁ ସେ ବି କଥା କହୁଛି, ଗୋଟେ ପର୍ଟିକୁଲାର ରହିନି ଯେ ଏତିକି ଦିନ ଭିତରେ କୋଉଠି କେମିତି କନସିଡର୍ଡ ହେଇପାରିଛି।
ମେଡିକାଲ କେସ୍ରେ ତ ଆମେ ଅର୍ଜେଣ୍ଟ ପଇସା ଦରକାର ଆମକୁ ଆପଣଙ୍କୁ ମୁଁ ଆପ୍ଲାଏ କରିଥିଲି, ଶୁଣନ୍ତୁ।
କଥା ଆପଣ କହିଲେ, ମୁଁ ବି କହିଥିଲି ଆପଣଙ୍କୁ।
ଆଜିକି 3 ମାସ ହେଇଗଲାଣି ସାର୍। ମତେ ଆପଣ ନମ୍ବର ଦେଲେ, ଆପଣ ମତେ କହିଲେ ଆପଣ ବ୍ୟସ୍ତ ଅଛନ୍ତି, ସବୁବେଳେ ହସ୍ପିଟାଲ ରହୁଛନ୍ତି, ପଳେଇ ଯାଆନ୍ତୁ। ମୁଁ କହିସାରେ ଆପଣ ମତେ କହିଲେ ମୋ ନମ୍ବରଟା ନିଅନ୍ତୁ, ଆପଣ ମୋ ସହିତ ଫୋନ୍ରେ କଥାବାର୍ତ୍ତା ହେବେ। ମୁଁ କିନ୍ତୁ ଆପଣଙ୍କୁ ଯେତେ ଥର ଫୋନ୍ ମାରିଛି, ଆପଣ ହେଇ ବୁଝି କହୁଛୁ, ହେଇ ସଙ୍ଗେ ସଙ୍ଗେ କହୁଛି, 2 ଦିନ ପରେ, 5 ଦିନ ପରେ ଫୋନ୍ କାଟି ଦଉଛନ୍ତି। ଆଜି 3 ମାସ ବାଧ୍ୟରେ ମୁଁ ଏଠିକି ଆସିଲି ସାର୍, ଆସି ଦେଖିଲା ବେଳକୁ ନାଟକ ଚାଲିଛି।
ନା, ଠିକ ଅଛି, ଆପଣ ଯୋଉ କଥା
ତେଣୁକରି ମୋର ମେଡିକାଲ କେସ୍ର ମତେ ଆପଣ କହିଲେ 15-20 ଦିନ ଭିତରେ ପେମେଣ୍ଟ ଏନି ହାଉ ଦିଆଯିବ।
ମୁଁ ତାର ଯୋଉ କଥା
କିନ୍ତୁ କଣ ପାଇଁ ଏତେ ପର୍ଯ୍ୟନ୍ତ କିଛି ହେଇନାହିଁ?
ସାର୍, ଏସବୁ କେତେ ଦିନ ଭିତରେ?
ମୁଁ ତ କହୁଛି ଅକ୍ଟୋବର ଡିସେମ୍ବର ଭିତରେ ସମସ୍ତଙ୍କର ସର୍ଟ ଆଉଟ୍।
ସାର୍, ଆଉ ଗୋଟେ କଥା।
ଆଜ୍ଞା।
ଯେଉଁ ଆପଣଙ୍କର ସାର୍, ଆପଣ ମ୍ୟାଚୁରିଟି ହେଲା ପରେ ଆପଣ କ'ଣ ଗୋଟେ ଡିମାଣ୍ଡ କ'ଣ ପୂରଣ ଫିଲ୍ ଆପ୍ଲାଏ କରାଯାଏ, ସେଇଟା କ'ଣ ସାର୍ ଆପଣ ଛଡ଼ା କ'ଣ ସେ ଏଜେଣ୍ଟ କରିପାରିବନି?
ଗୋଟେ ଆପ୍ଲାଏ କରାଯାଏ। ଆଗେ ମୋ ସହିତ କନସଲ୍ଟ କଲା ପରେ ହିଁ ପରମିଶନ।
ସାର୍, ଟିକେ ଏଇଟା ଟିକେ ବୁଝେଇ ଦିଅନ୍ତୁ, ବୁଝିପାରୁନାହାନ୍ତି।
କ'ଣ ବୁଝିବେ ସାର୍?
ମୋର ଫୁଲ୍ ପେମେଣ୍ଟ ଦରକାର।
ତ ଫୁଲ୍ ପେମେଣ୍ଟ ପାଇଁ ତ ଏଣ୍ଟ୍ରି ହେଇଛି।
ଏଣ୍ଟ୍ରି ହେଇକି ପଇସା ମିଳୁନି?
ହଁ, ସେ ତ ମୁଁ ଆପଣଙ୍କୁ କହିଲି ଅକ୍ଟୋବର ଡିସେମ୍ବର ଭିତରେ ହବ।
ଅକ୍ଟୋବର, ଡିସେମ୍ବର ସାର୍
ସହିତ ପାଇବେ, ନିଅନ୍ତୁ।
ଆପଣ ଅକ୍ଟୋବରରୁ
ଅକ୍ଟୋବରରୁ ଡିସେମ୍ବର ଭିତରେ ଯେମିତି ସିରିଏଲ ଅଛି ପେମେଣ୍ଟକୁ ଯିବ, ଡିସେମ୍ବର ସୁଦ୍ଧା clear ହବ।
ମୋତେ ଆପଣ ନେଇଥିଲେ, କହିଲେ 2 ମାସ ଭିତରେ ଦେଇଦେବୁ, ଏଟା ହେଇଯାଇଥିଲା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଜି ଦେବି ଆସନ୍ତୁ।
ଯୋଉ କଥା ଆପଣ କହିଲେ, ସିରିଏଲଟା ଚେକ୍ କଲା ପରେ ଜଣାଇବି କେତେ ବାଟ ଯାଏ ଯାଇଛି।
ମାନେ ଏଇଟା ତ ସବୁଦିନ ଚେକ୍ କରୁଛନ୍ତି ଆପଣ। ଚେକ୍ କରନ୍ତୁ, ପଇସା ଦିଅନ୍ତୁ, ସିରିଏଲ କି ସିରିଏଲ।
କାହିଁକି ପଇସା ରଖ? ଆମେ ରଖିଲୁ। ଯେତେବେଳେ ମ୍ୟାଚୁରିଟି ହେଲା ଆସିଲୁ ସାର୍ଙ୍କ ପାଖକୁ। ଆସିଲା ପରେ ସାର୍ କହିଲେ ତମେ ଗୋଟେ କାମ କର, ମ୍ୟାଚୁରିଟିର 3 ମାସ ପରେ ତମକୁ ପଇସା ମିଳିବ। 3 ମାସ ଚାହିଁଲୁ, ତାପରେ ଆସିଲୁ ପୁଣି ଆଉ 3 ମାସ। ଏମିତି 3 ମାସ ହେଇ ହେଇ ଆମର 12 ମାସ ହେଲାଣି। ଆପଣ କୁହନ୍ତୁ, ସାର୍ ଯେ କହୁଛନ୍ତି ଅକ୍ଟୋବର ଡିସେମ୍ବର ଭିତରେ ଯୋଉ ପେମେଣ୍ଟ ମିଳିବ 100% ଗ୍ୟାରେଣ୍ଟି ଦଉଛନ୍ତି, କଣ ଗ୍ୟାରେଣ୍ଟି ଅଛି?
ମୁଁ ଆପଣ ଯୋଉ କଥା କହିଲେ-
ଯଦି ପାଞ୍ଚ ଥର ଷ୍ଟେଟମେଣ୍ଟ ଚେଞ୍ଜ କଲେନି, ଆଉ କାହିଁକି ଚେଞ୍ଜ କରିପାରିବେନି?
ଏଇ ଯୋଉ କଥା କହିଲେ
ଚେଞ୍ଜ କରିବେନି, ଏ ବାବୁ ବି ଟ୍ରାନ୍ସଫର ହେଇ ନ ହେଇକି ଆଉ କୋଉଠି ଯିବ, କଣ ଗ୍ୟାରେଣ୍ଟି ଅଛି?
ପୁରା ମିଛ, ଖାଲି ଏମିତି ଭୁଲିଛନ୍ତି।
ଟିକେ answer। ଯଦି ଏଇ କଥା ଥାନ୍ତା ବା ଖାଲି ବାଲେଶ୍ୱର ବ୍ରାଞ୍ଚର କଥା ଥାନ୍ତା, ମ୍ୟାନେଜିଂ ଡାଇରେକ୍ଟର ନିଜେ ମେ 7 ତାରିଖ ଦିନ ସବୁ ଆପଣଙ୍କର ନ୍ୟାସନାଲ ଚ୍ୟାନେଲରେ ସବୁ କଷ୍ଟମରକୁ 20 ମିନିଟ୍ ଧରି ସମ୍ବୋଧନ ଦେଇଛନ୍ତି। ଏଇ ବିବାଦ ଇନଫର୍ମେସନ୍ ପାସ୍ ଆଉଟ୍ କରିଛନ୍ତି ଯେ ଏଇଆ ଯେଉଁଟା ଆମେ ମାର୍ଚ୍ଚ 31 କହିଥିଲେ, ଏଇ ଯେଉଁ ଲିଗାଲ ଡିସ୍ପ୍ୟୁଟ୍ ଯୋଗୁଁ ଟାଇମ୍ ଲାଗିଛି, ଇନସିକ୍ୟୁରିଟିର କଥା ବିଲକୁଲ ନାହିଁ, ୟାକୁ ସମୟ ସାପେକ୍ଷ ଯେତିକି ଟାଇମ୍ ଆମେ ନେଉଛେ, ଆମେ ଯେଉଁ ପ୍ରୋସିଡ଼ିଂ ରହିଛି ସେପ୍ଟେମ୍ବର ଅନୱାର୍ଡ ସେ କାମ ଷ୍ଟାର୍ଟ ହେବ, ଅକ୍ଟୋବର ଡିସେମ୍ବର ଭିତରେ ଆମେ ଟାଇମ୍ ଆଉଟ୍ କରିଛେ, ତାରି ଭିତରେ ହିଁ ଆର ଇଣ୍ଟରେଷ୍ଟ ସହିତ ଆମେ କ୍ଲିୟର ଆଉଟ୍ କରିଛୁ। ଆମେ ବାରମ୍ବାର ତାକୁ ଅପଡେଟ୍ କରିଛୁ।
ଠିକ ଅଛି, ଯିଏ ଆଇନକୁ ହାତକୁ ନେବା କଥା ନୁହେଁ, ଯିଏ ବି ଚାବି
ବହୁତ ଥର ଚେଞ୍ଜ କଲେ।
କେବେ ବି ଆଇନ ହାତକୁ ନେବା ଲାଗି ଆମେ ଚାହୁଁନୁ।
ଗୋଟେ ମିନିଟ୍, ଆମେ ଯେତିକି ଜାଣିଛୁ, ଆପଣ ଚାବିଟାକୁ ଖୋଲିବେ, ଧାରଣାରେ ବସିପାରନ୍ତି। ଧାରଣା ବସି ଆମେ ତ ନେଲୁ, ଏଇଟା କଭରେଜ ନେଲୁ, ସବୁ ଅଲ୍ ଓଡ଼ିଶା ଆସୋସିଏସନ ସେକ୍ରେଟାରୀ ଅଛି। ୱେବ୍ ମିଡ଼ିଆ ଇଏରେ ମୁଁ ମାନବ ଅଧିକାର ରାଜ୍ୟ ସଭାପତି ଅଛି ମଧ୍ୟ। ତେଣୁକରି ଆପଣଙ୍କ ପାଇଁ ମୁଁ ସବୁବେଳେ ଆସିକି ବସିବି। ସାର୍ଙ୍କ ପାଖରେ ସାମ୍ନାରେ କହିଯାଉଛି, ନଭେମ୍ବର ଯିବ, ଡିସେମ୍ବର ପାଖରୁ ଆମର ଲାଇଭ୍ କଭରେଜ ହେବ।
ମୁଁ ଆଜି ପଇସା ନେଇକି ଯିବି।
ତ ଆପଣ ତାପରେ ଯାହା ହେବ ଆପଣ ଦେଖନ୍ତୁ।
ଟିକେ ମ୍ୟାଡ଼ାମ ଖୋଲନ୍ତୁ ଏବେ, ଯାହା କରିବେ ଖୋଲିଲା ପରେ ନା ଖୋଲନ୍ତୁ।
ଚାବିଟା ଖୋଲନ୍ତୁ, ଚାବିଟା ଖୋଲନ୍ତୁ।
ଚାବିଟା ଖୋଲିକି।